ରଙ୍ଗ ବିନା ରାତି ତ ଲାଗେନି ଭଲ, ଜହ୍ନ ବିନା ଫଗୁଣ ଲାଗେନି ଭଲ, ରଙ୍ଗ ବିନା ରାତି ତ ଲାଗେନି ଭଲ, ଜହ୍ନ ବିନା। ତୁମ ବିନା, ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା ଫଗୁଣ ଲାଗେ ନା ଭଲ, ରଙ୍ଗ ବିନା ରାତି ତ ଲାଗେନି ଭଲ, ଜହ୍ନ ବିନା। ତୁମ ବିନା, ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ଏ ମା ଜାହ୍ନବୀ ଗଙ୍ଗା ମା, କାହିଁକି ଲୋ ମା, କାହିଁକି ମତେ ଏତେ ଦୁଃଖ ଯନ୍ତ୍ରଣା ଦେଉଛ? ମୁଁ ଆଉ ସହିପାରୁନି, ସହିପାରୁନି ଏସବୁକୁ ଧରି ମୁଁ ଆଉ ରହିପାରୁନି। ମୁଁ କେମିତି ବଞ୍ଚିବି ମା, କେମିତି ବଞ୍ଚିବି ଏ ଦୁନିଆ ଦାଣ୍ଡରେ? ମୁଁ ତୁମକୁ ବିଶ୍ୱାସ ଭରସା କରି ବିବାହ କରିଦେଇଛି ଏ ମୃତ ଶରୀରକୁ, ହେଲେ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ମା, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ଏ ଧରଣୀ ବକ୍ଷରେ। ହଁ, ମୁଁ ନିଶ୍ଚୟ ନିଶ୍ଚୟ ତୋରି ଗର୍ଭକୁ ଡେଇଁ ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ରୁହ ମା,
ଦେବର୍ଷି,
କଣ ପାଇଁ ତୁମର କୋମଳ ଅଙ୍ଗକୁ ନଷ୍ଟ କରିବାକୁ ଚାହୁଁଛ? ଏ ନଦୀ ବକ୍ଷରେ ଡେଇଁ ନଦୀରେ ବୁଡ଼ି ମରିଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ?
ଦେବର୍ଷି,
ମା,
ଆଉ କେତେ ଦିନ, କେତେ ଦିନ ଏ ଶବକୁ ଧରି ବହିବି ଏଇ ଘୋର ଜଙ୍ଗଲ ମଧ୍ୟରେ?
ନାରାୟଣ ନାରାୟଣ।
କେତେ ଦିନ ବଞ୍ଚିବି ମୁଁ?
ମା, ତତେ ସହିବାକୁ ପଡ଼ିବ ମା। ତୁ ତୋ କର୍ମ ପାଇଁ ବଞ୍ଚିବୁ ଆଉ ଭାଗ୍ୟ ପାଇଁ ବୁଲିବୁ, ଆଉ ଏ ଶବକୁ ଧରି ବୁଲିବୁ ଏ ଧର୍ମ ଦାଣ୍ଡରେ। ନାରାୟଣ ନାରାୟଣ। ମାତା,
ମୋର ଦୁଃଖ କଣ ସେ ଗଙ୍ଗା ମାତା ଦେଖିପାରୁନାହାନ୍ତି?
ନାରାୟଣ ନାରାୟଣ।
ମତେ କଣ ବୁଝିପାରୁନାହାନ୍ତି?
ମା, ତତେ ସହିବାକୁ ପଡ଼ିବ ମା। ତୁ ମନେ ପକେଇଲୁ ମା, ସତୀ ଅନୁସୟା ଆଉ ସତୀ ସାବିତ୍ରୀ, ସେ କଣ ତାଙ୍କ ସ୍ୱାମୀଙ୍କ ପାଇଁ କେତେ କଷ୍ଟ ଯନ୍ତ୍ରଣା ଅନୁଭବ କରିନଥିଲେ? ସେ କଣ ତୋ ଭଳି ଜୀବନ ହାରିବାକୁ ଯାଉଥିଲେ? ନାରାୟଣ ନାରାୟଣ।
ଦେବର୍ଷି,
ମା,
କେମିତି ମୁଁ ବଞ୍ଚିବି? ଆଉ କେତେ ଦିନ ସହିବି ଏ ଦୁଃଖର ଯନ୍ତ୍ରଣା?
ନାରାୟଣ ନାରାୟଣ। ମା ଲୋ ବାୟାଣୀ, ସରିନି ସରିନି ଦୁଃଖ କାହାଣୀ ଲୋ ବାୟାଣୀ, ସରିନି ସରିନି ଦୁଃଖ କାହାଣୀ।
ସଙ୍ଗେ ଯାଏ ଜଙ୍ଗଲେ ଦେଲେ ଚିନ୍ତା। ହରି ନେଲା ମୂର୍ଖ ହୋଇ ଦଶାନନ, ହରି ନେଲା ମୂର୍ଖ ହୋଇ ଦଶାନନ, ଉଦ୍ଧାରିଲେ ପ୍ରଭୁ ଶିର ଗୁମାଣି ଗୁମାଣି ଗୁମାଣି। ଲୋ ବାୟାଣୀ ସରିନି ସରିନି ଦୁଃଖ କାହାଣୀ। ନ ହୋଇ ତୁ କାତର ଚିନ୍ତା ମାତ ପାୟର, ଜୀବନ ଯୁଦ୍ଧ ନିଶ୍ଚୟ ହେବ ବିଜୟ ତୋର। ଦିବାରାତ୍ର ପ୍ରଜାପୁତ୍ର, ଦିବାରାତ୍ର ପ୍ରଜାପୁତ୍ର, ଦିବାରାତ୍ର ପ୍ରଜାପୁତ୍ର, ଦିବାରାତ୍ର ପ୍ରଜାପୁତ୍ର, ଚିନ୍ତାଏ ପଣେ। ଲୋ ବାୟାଣୀ ସରିନି ସରିନି ଦୁଃଖ କାହାଣୀ।
ଦେବର୍ଷି,
ନାରାୟଣ ନାରାୟଣ।
ଠିକ ଅଛି ଦେବର୍ଷି, ମୁଁ ନିଶ୍ଚୟ ଯିବି ତୁମରି କଥା ମାନି। ସେ ଗଙ୍ଗା ମାତାଙ୍କ ପାଖେ ଜାଳିବି ମୁଁ ସପ୍ତ ଦୀପାଳି।
ନାରାୟଣ ନାରାୟଣ।
ହଁ ଦେବର୍ଷି, ସେ ଗଙ୍ଗା ମାତାଙ୍କ ପାଖରେ ଜାଳିବି ମୁଁ ସପ୍ତ ଦୀପାଳି।
ନାରାୟଣ ନାରାୟଣ। ତେବେ ଯାଅ ରେ ମା, ଶୀଘ୍ର ଶୀଘ୍ର ପଳେଇ ଆସିବୁ। ନାରାୟଣ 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 ନାରାୟଣ। ଜୟ ସେଇ ଗଙ୍ଗା ମାତାଙ୍କୁ ମୁଁ ହିଁ କରିବି ସ୍ମରଣ। ହଁ ହଁ, କରିବି ସ୍ମରଣ। ହେ ମା ଗଙ୍ଗା ମାତା, ଶୀଘ୍ର ପ୍ରକଟ ହୁଅ ମା, ଶୀଘ୍ର ପ୍ରକଟ ହୁଅ। ଓ ଗଙ୍ଗା ମାତାୟ ନମଃ। ଓ ଗଙ୍ଗା ମାତାୟ ନମଃ। ଓ ଗଙ୍ଗା ମାତାୟ ନମଃ।
ଦେବର୍ଷି,
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଦେବର୍ଷି, ସେ ପାଷାଣୀ ଭଗବତୀ ଆସିଛି ମୋହର କନ୍ୟାକୁ ନେବାକୁ ତାହାରି ପୁରକୁ।
ନାରାୟଣ।
ନା ନ ହୋଇବ ଅସମ୍ଭବ। ଆଉ ତୁମ୍ଭେ ଏଠାରେ ହୁଅନ୍ତ ଧ୍ୟାନ।
ନାରାୟଣ।
ମୁଁ ଦେଖିବି ସେ ପାଷାଣୀ ଭଗବତୀ କିପରି ନଉଛି ମୋହର କନ୍ୟାକୁ।
ନାରାୟଣ ନାରାୟଣ। ତେବେ ମୁଁ ଆସୁଅଛି ମା, କିଏ ସେ ବୁଝିବା ତୁମରି ମାୟା। ନାରାୟଣ ନାରାୟଣ।
ଏ ମୂର୍ଖ ସେନାପତି ବୀରଭଦ୍ର, ତୁ ଆସିଛୁ ମୋହର କନ୍ୟାକୁ ଦଣ୍ଡ ଦେବା ପାଇଁ ନୁହଁ? ହଁ, ନିଶ୍ଚୟ ଫେରିବୁ ହୋଇ ପରାଭବ। ତୁଟା ମରିବୁ, ତୁଟା ମରିବୁ, ମୋର ଅସ୍ତ୍ରର ଶିକାର ହୋଇବୁ, ତୁଟା ମରିବୁ। ଆରେ ଆସିଅଛୁ ଧାଇଁ କନ୍ୟା ନେବା ପାଇଁ ମରଣ ପୁତ୍ର ବରଣ କରାଇ। ଆରେ ଆସିଅଛୁ ଧାଇଁ କନ୍ୟା ନେବା ପାଇଁ ମରଣ ପୁତ୍ର ବରଣ କରାଇ। ଧକ୍କା ଖାଇ ଫେରିବୁ ତୁହି ରାଜ୍ୟକୁ, ଆଉ ଦିନେ ସାହସ ନ କରିବୁ।
ତୁଟା ପାଇବୁ। ଏଇ ତ ନିକଟ ହେଲାଣି ମୂର୍ଖ ବୀରଭଦ୍ର। ହେ ମୂର୍ଖ ବୀରଭଦ୍ର, ତୁ ନିଶ୍ଚୟ ମରିବୁ ମୋହର ପୁତ୍ରର ହସ୍ତ। ଆଉ ହଁ, ମୋ ପୁତ୍ରକୁ ଦେବି ମୁହିଁ ପୁନର୍ଜନ୍ମ। ଆଉ ଏ ଧର୍ମଦଣ୍ଡରେ, ଏଇ ଧର୍ମଦଣ୍ଡରେ ମୋହର ଭକ୍ତକୁ ସଜାଇ ମୁଁ ଶବରୁ ସଇତା, କାରଣ ମୁଁ ପବିତ୍ରମୟୀ ଜାହ୍ନବୀ ଗଙ୍ଗା।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଏହିଠାରେ ଥିଲା ସେହି ଶବଟା। ଏଠାରୁ କେଉଁଆଡ଼େ ଗଲା ସେଇ ଶବଟା? ଯାଏ ଆଉ ଥରେ ନିଷ୍କଞ୍ଜରେ ଖୋଜେ। ଆଉ ସେ ଶବଟାକୁ ପାଇଲେ ଥରେ ଟୁକୁରା ଟୁକୁରା କରି ଫେଙ୍ଗି ଦେବି ସେଇ ଗଙ୍ଗା ନଦୀର ବକ୍ଷରେ। ଯାଏ ଦେଖେ ସେହି ଶବଟା କେଉଁଠାରେ। ଏ ହେଉଛି ସେହି ଶବ। ଏ ଶବଟାକୁ ଆଜି ପଠେଇ ଦେବି ସେହି ଗଙ୍ଗା ନଦୀର ବକ୍ଷରେ। ଗଙ୍ଗା ନଦୀର ବକ୍ଷରେ।
ଶବ ନୁହେଁ, ମୁଁ ହେଉଛି ଶୟତାନ।
ଶୈତାନ ତ ତାହେଲେ ସେଇ ଶୈତାନ।
ଏ ବୀରଭଦ୍ର, ଆଉ ସେ ଶୈତାନର ଯେତେବେଳେ ନିଦଟା ଭାଙ୍ଗିଯାଏ, ଯାହାକୁ ଦେଖେ ତାକୁ ଟୁକୁରା ଟୁକୁରା କରି ଖାଇଯାଏ, ଖାଇଯାଏ।
ଶୈତାନ ସେନାଧ୍ୟକ୍ଷ ବୀରଭଦ୍ର ସାମନ୍ତରା।
ଏ ବୀରଭଦ୍ର, ଆଜି ତତେ ଦେବି ଉପଯୁକ୍ତ ଶିକ୍ଷା।
ଶୈତାନ, ଆଜି ମୋର ଏଇ ଶାଣିକ ଖଡ଼ଗ ପ୍ରଥମ ଥର ଶିକାର ହେବୁ ତମେ।
ବୀରଭଦ୍ର, ଏ ବୀରଭଦ୍ର,
ଫୁଟାଣି ମାରଣା ଶୃଗାଳ ଛୁଆ ହୋଇବୁ ମୋର ଶିକାର। ଫୁଟାଣି ମାରଣା ଶୃଗାଳ ଛୁଆଟା ହୋଇବୁ ମୋର ଶିକାର।
ମୁହିଁ ପରାଜୟ ମୋର ଜାତକେ ନାହିଁ ପାପର, ଖେଳ ଖେଳିବି ମୁହିଁ ତୋର ବଞ୍ଚିବାର ବେଳ ନାହିଁ ରେ।
ଆରେ ବୀରଭଦ୍ର, ତୋର ନାମକୁ ପାଇଛୁ ଧିକ ଧିକ ତ ଜୀବନ। ଆରେ ବୀରଭଦ୍ର, ତୋର ନାମକୁ ପାଇଛୁ ଧିକ ଧିକ ତ ଜୀବନ। ହୀନ ନଗଣ୍ୟ ତୁଟା ଆଜି ଖାଇବୁ ମୋର ଗୋଇଠାରେ। ହୀନ ନଗଣ୍ୟ।
ଆରେ ମାୟା କରି ତୁ ଖେଳୁଛୁ ରେ ଖେଳ, ପରିବର୍ତ୍ତ ଆଜି କାଳ। ଆରେ ସବ ହୋଇ ତୁ ହିଁ ନାଟକ ଦେଖାଇ ନାରୀ ସଙ୍ଗେ କରୁ ଖେଳ, ଦେଖ ତୋହରି ମୁଖ ନଥିବେ ସଂସାର ଯାକରେ। ଦେଖ
ଆରେ ମୁହିଁ ଯେବେ ଚୋର, ଭଦ୍ର ପିଲାଟା ତୁ ଭଦ୍ରାମୀରେ ଫେରି ଯା। ଆରେ ମୁହିଁ ଯେବେ ଚୋର, ଭଦ୍ର ପିଲାଟା ତୁ ଭଦ୍ରାମୀରେ ଫେରି ଯା। ତୋର ମୁହାଁ ଟାଣ ଆଣ୍ଟ ଦେଖାଉଛୁ, ଧନ୍ୟ ତୋହର ବଦନ। ହୀନ ନଗଣ୍ୟ ତୁଟା ଆଜି ଖାଇବୁ ମୋର ଗୋଇଠାରେ। ହୀନ
ଆଇ ମୂର୍ଖ ଶୈତାନ, ଆଦି ଅଛି ତୋହର ବାହୁରେ ଶକ୍ତି, ତାହେଲେ ସେନାଧ୍ୟକ୍ଷ ବୀରଭଦ୍ର ସହିତ କର ତୁ ସମର।
ଏ ମୂର୍ଖ ବୀରଭଦ୍ର, ଆସ।
ଆରେ ଉଠ।
ମତେ କେହି ରକ୍ଷା କରିପାରିବେ ନାହିଁ ଏଇ ଶୈତାନ ପାଖରୁ। ମତେ ଦେଖିଲା ମାତ୍ର ବକ୍ଷରୁ କଲିଜା କଟାରି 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 ଛେଲଫେଲ କରି ଖାଇଦେବେ, ଖାଇଦେବେ, ଖାଇଦେବେ।
ସ୍ୱାମୀଙ୍କ ଶବକୁ ଦେଖିଛ? ଦେଖିଛ ତମେ ତାଙ୍କୁ?
ସ୍ୱାମୀ?
ହଁ, ଏଇଠି।
କିଏ ତମ ସ୍ୱାମୀ? ତାଙ୍କୁ ତ ମୁଁ ଦେଖିନି।
ଏଇଠି ମୋ ସ୍ୱାମୀ ଥିଲେ, ଏଇଠି ତାଙ୍କ ଶବ ଥିଲା।
ଶବ?
ହଁ।
ମାନେ ତାଙ୍କ ସହିତ ତୁମ ପରିଚୟ କଣ?
ସେ ମୋର ଇହକାଳ ପରକାଳର ଦେବତା। ହେଲେ ତମେ ତାଙ୍କୁ ଦେଖିଛ?
ଶୁଣ, ତୁମେ ତୁମ ସ୍ୱାମୀକୁ ଖୋଜ, ମୁଁ ଆସୁଛି।
ଶୁଣ ଶୁଣ, ତମେ ମତେ ଏକା କରି ଚାଲିଯିବ? ହେଲେ ମୋ ସ୍ୱାମୀକୁ ଟିକେ ତମେ ଟିକେ ଖୋଜି ଦିଅନ୍ତନି।
ଆରେ ତମ ସ୍ୱାମୀ କିଏ ମୁଁ ଦେଖିନି କି ଜାଣିନି ମଧ୍ୟ। ତୁମେ ଏଇଠାରେ ଥାଅ, ମୁଁ ଏବେ ଆସୁଛି। ତୁମେ ଖୋଜ ତୁମ ସ୍ୱାମୀ।
ରୁହ ପୁତ୍ର।
ପ୍ରଭୁ ପ୍ରଣାମ। ପ୍ରଭୁ
ଶୁଣ ପୁତ୍ର, ତୋତେ କାନ୍ଧରେ ଧରି ଏତେ ଦୁଃଖ ଯନ୍ତ୍ରଣା ପାଇଛି ଯେ ତାହା ତୁ ଅନୁଭବ କରିପାରିବୁ ନାହିଁ।
ପ୍ରଭୁ,
କେବଳ ତୋରି ପାଇଁ, ତୋତେ ଦୁନିଆର ନୂଆ ଆଲୋକ ଦେଖାଇବା ପାଇଁ ତା ସୁଖ ଶାନ୍ତିକୁ ସେ ଜଳାଞ୍ଜଳି ଦେଇଛି ପୁତ୍ର।
ପ୍ରଭୁ,
ତୁ କଣ ତା ମନ କଥା ବୁଝିବୁ?
ପ୍ରଭୁ, ଏ ରାଜକନ୍ୟା ମତେ ନୂଆ ଜୀବନ ଦେଇଛନ୍ତି।
ପୁତ୍ର, ଖାଲି ନୂଆ ଜନ୍ମ ନୁହେଁ ପୁତ୍ର,
ପ୍ରଭୁ,
ତୋତେ ପାଇବା ପାଇଁ ତା ପିତା ମାତା ଭାଇ ବନ୍ଧୁ ସମସ୍ତଙ୍କୁ ଭୁଲି ଯାଇ ତୋତେ ତା ମନର ଦେବତା ରୂପେ ପୂଜା କରୁଛି।
ପ୍ରଭୁ
ଯା ପୁତ୍ର, ତା ଅଶାନ୍ତି ବକ୍ଷରେ ତୋ ଶାନ୍ତି ବାରି ସିଞ୍ଚି ଶିଥିଳ କରାଅ ଏ ଧର୍ମ ଧରିତ୍ରୀ। ପୁତ୍ର।
ପ୍ରଭୁ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ମୋରି ଆଖି ଆଗରେ ଏ ଦୁଃଖର ପ୍ରାଚୀର ଛିଡ଼ା ହୋଇଥିବ ପ୍ରଭୁ?
ମା, ପୁତ୍ର, ତୋତେ ପୁଣି ସେଇ ଶବ ଅଭିନୟ କରିବାକୁ ପଡ଼ିବ।
ପ୍ରଭୁ,
ତା ନହେଲେ ଆମେ ଆମ ସିଦ୍ଧାନ୍ତ ରାସ୍ତାରେ ପହଞ୍ଚି ପାରିବା ନାହିଁ, କାରଣ ଆଗକୁ ଆହୁରି ଅନେକ କାମ ବାକି ଅଛି।
ପ୍ରଭୁ,
ତୁମେ ଦୁହେଁ ସତର୍କ ରୁହ। ମୁଁ ଆସୁଛି ପୁତ୍ର, ମୁଁ ଆସୁଛି ମା।
ପ୍ରଭୁ,
ମୁଁ ଆସୁଛି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା।
ତୁମେ ବିଳାସନା ରାଜକନ୍ୟା ମାନଗୋବିନ୍ଦପୁରର?
ହଁ ହଁ, ମୁଁ ସେ ବିଳାସ। ହେଲେ ତମେ କୁହ କୁମାର, ତମେ ମୋର ସେଇ ଅମର ନା?
ବିଳାସ, ବିଳାସ।
ଅମର, ଅମର।
ଛାତି ତଳେ ସବୁବେଳେ ଦେଖୁଥିବି ତୋ ଚେହେରା, ତୋ ହାତରେ ହାତ ଧରି ଚାଲୁଥିବି ବାଟ ସାରା। ଛାତି ତଳେ ସବୁବେଳେ ଦେଖୁଥିବି ତୋ ଚେହେରା, ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା ସୁନା ଚୁନା ଚୁନା।